ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ହେଉଥିବା ବନ୍ଦ ପାଳନରେ ସାମିଲ ହୋଇଛି ନବରଙ୍ଗପୁର ଜିଲ୍ଲା ବ୍ୟବସାୟୀ ସଂଘ। ବନ୍ଦ ପାଳନ କରିବା ସହିତ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୋଦି ସରକାରଙ୍କ ପାଖରେ ଦାବି କରିଛନ୍ତି।
କେନ୍ଦ୍ରୀୟ ବଣିକ ସଂଘର ଆହ୍ୱାନ କ୍ରମେ ନବରଙ୍ଗପୁର ଜିଲ୍ଲା ଆଜି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ସମସ୍ତଙ୍କ ମନରେ ଆଜି ଦୁଃଖ ରହିଛି। ଆତଙ୍କବାଦୀ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ଏବଂ ଆଜିର କାର୍ଯ୍ୟକ୍ରମ ଏବଂ କାହିଁକି ସେମାନେ ଆଜିର ବନ୍ଦ କରୁଛନ୍ତି।
ଆଜ୍ଞା, ଯେଉଁ ପୁଲୱାମାରେ ଯେଉଁ ଆତଙ୍କବାଦୀ ହମଲାଟା ହେଇଛି, ସେ ଆତଙ୍କବାଦୀ ହମଲାକୁ ଆମେ ଯେଉଁ ହମଲାରେ ଆମର ଯେଉଁ 44 କି 45 ଜଣ ଯବାନ ଶହୀଦ ହେଇଛନ୍ତି, ତାହା ପାଇଁ ଆମେ ବହୁତ ଦୁଃଖିତ। ତେଣୁକରି ଆମେ ଏଇ ଜିନିଷ ପାଇଁ ଆମେ ଯେଉଁ ବନ୍ଦ ଡାକରାଟା କରିଛୁ, ଆମେ ଜଣାଇବାକୁ ଚାହୁଁଛୁ ସରକାରଙ୍କୁ ଯେ ଏଇ ଯେଉଁ ଦୁଃଖଦ ଘଟଣା ପାଇଁ ତା ପାଇଁ ନେଇକି ପାକିସ୍ତାନକୁ ଆର କଡ଼ା ଜବାବ ଦିଆଯାଉ। କାରଣ ହେଲା ପାକିସ୍ତାନ ବାରମ୍ବାର ଏହିପରି ଯୁଦ୍ଧ ବିରତି ଉଲ୍ଲଂଘନ କରୁଛି, ଆରେ ଆମର ସହିତ ସବୁବେଳେ ବୋଲେ ଦୁଶ୍ମନ ଭଳିଆ ବ୍ୟବହାର କରୁଛି। ଗୋଟେ ଥର ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀ ମଧ୍ୟ କହିଥିଲେ, ଯେତେବେଳେ ଯଦି ଯୁଦ୍ଧ ଡିକ୍ଲେୟାର କରାଯିବ ତାହେଲେ ମୋର ଦେଶର ଅଧା ଯିବ, ମାତ୍ର ପାକିସ୍ତାନରୁ ପୁରା ନକ୍ସାରୁ ମୁଁ ଉଡ଼େଇ ଦେବି। ସେହିପରି ଆମର ଏବର ଯିଏ ପ୍ରଧାନମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ, ତାଙ୍କେ ପାକିସ୍ତାନକୁ ନକ୍ସାରୁ ଉଡ଼େଇ ଦିଆଯାଉ। ଆଉ ତାପରେ ଯେଉଁ ଆମର ଯେଉଁ ଯବାନମାନେ ଶହୀଦ ହେଇଛନ୍ତି, ତାଙ୍କ ପାଇଁ ଆମେ ବହୁତ ଦୁଃଖିତ, ତାଙ୍କ ପାଇଁ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆଉ ଆମର କହିବା କଥା ହେଲା, ଏ ପ୍ରକାର ଯେମିତି ଆଉ କେବେ ନେଇକି ଆମ ଭାରତରେ ନ ହଉ। ଆମେ ସବୁବେଳେ ଶାନ୍ତିପ୍ରିୟ ଦେଶ, ଆମେ ସବୁବେଳେ ଶାନ୍ତି ଚାହୁଁଛୁ। ମାତ୍ର ପାକିସ୍ତାନ ଚାହୁଁଛି ଯାହା, ଯଦି ପାକିସ୍ତାନ ଚାହୁଁଛି ଯୁଦ୍ଧ ହଉ, ଆମେ ମିଶା ଚାହୁଁଛୁ ଆମ ଆଡ଼ରୁ ଯୁଦ୍ଧ ହଉ। ଆମେ ମିଶା ତାଙ୍କ ବରାବରରେ ପାରିବାର ସକ୍ଷମ। ଏବେ ନାହିଁ, ଗୋଟେ ଥର ନାହିଁ, ଦୁଇ ଥର ନାହିଁ, ତିନି ଥର ଆମେ ତାଙ୍କୁ ହରାଇଲୁଣି, ତ ଆମେ ପଛୁ କାହିଁକି ଯିବା? ଆମର ସେତିକି ଅନୁରୋଧ।
ଦେଖନ୍ତୁ, ଯେଉଁ ସାଧାରଣ ଜନତା ଯେଉଁ ଦାବି କରୁଛନ୍ତି ଯେ ପାକିସ୍ତାନର ମାନଚିତ୍ର ଭାରତ ମାନେ ଦେଶର ମାନଚିତ୍ରରୁ ଉଡ଼ିଯିବା ଦରକାର। ତ ତେଣୁ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା, ଆଉ ଜଣେ ବ୍ୟବସାୟୀ ରହିଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ଆଭିମୁଖ୍ୟ କ'ଣ ରହିଛି, କ'ଣ ଆକ୍ଚୁଆଲି ଚାହୁଁଛନ୍ତି ଆପଣ?
ଯେଉଁ ପୁଲୱାମାରେ ଗୋଟେ ବଡ଼ ଧରଣର ଆକ୍ରମଣ କରାଯାଇଛି ପାକିସ୍ତାନ ତରଫରୁ, 44ଟି ଯବାନ ଆମର ଶହୀଦ ହେଇଯାଇଛନ୍ତି, ତା ମଧ୍ୟରୁ 2ଟି ଓଡ଼ିଶାର ଅଛନ୍ତି। ବହୁତ ଦୁଃଖର ବିଷୟ। ଆଉ ଆମର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ, ଗୋଟେ ବଡ଼ ଧରଣର ସର୍ଜିକାଲ ଷ୍ଟ୍ରାଇକ୍ ଯେଉଁଭଳି ହେଲା, ତାଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେଇ ଗୋଟେ ବଡ଼ ଧରଣର ଆକ୍ରମଣ କରାଯାଉ, ଯେମିତିକି ପାକିସ୍ତାନ ଆମ ପଡ଼ୋଶୀ ରାଜ୍ୟକୁ, ଦେଶକୁ। ଆଉ ଗୋଟେ ଏଇ ଆମର ଦାବି ଯେ ଭଲ ଭଲ ବଡ଼ ଧରଣର ଗୋଟେ ଆକ୍ରମଣ କରାଯାଉ। ଆଉ ଆମେ ସେଥିପାଇଁ ଗୋଟେ ଦୁଃଖର ପାଇଁ ଆମେ ଏଠାରେ ଷ୍ଟ୍ରାଇକ୍ କରିଛୁ ଆଉ ବନ୍ଦ କରିଛୁ ଯବାନମାନଙ୍କ ପାଇଁ।
ଦେଖନ୍ତୁ, ଯବାନମାନଙ୍କର ଯେଉଁ ଆତ୍ମବଳିଦାନ କରିଛନ୍ତି, ସେଇ ବଳିଦାନକୁ ନେଇକି ଆଜି ସମ୍ପୂର୍ଣ୍ଣ ରୂପେ ନବରଙ୍ଗପୁର ଜିଲ୍ଲା ବନ୍ଦ ରହିଛି ଏବଂ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିଛି ଏବଂ ସମସ୍ତେ ଦାବି କରୁଛନ୍ତି ଯେ ଇଟାର ଜବାବ ପଥରରେ ଦିଆଯାଉ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।